ଦୟାଲ ହୋ ଦୟାଲ ହୋ ଦୟାଲ।
ବନ୍ଦେ ଲୋକତିଳକं ସାତ୍ୱତ ବାର୍ତ୍ତା ବିଭୂଷଣम् ଅମରକୃତଶ୍ଚାरणं ପ୍ରବୋଧं ଲୋକଜୀବनं ପ୍ରଣୟ ପ୍ରମଦ ଜଗଦୀପनं ବନ୍ଦେ ଜୀବନ ଜୀବनं ସତ୍ପୁରୁଷಂ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ପ୍ରଣାମ। ପରମ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ଶ୍ରୀଚରଣରେ ପ୍ରଣାମ। ଆଜିର ସତ୍ସଙ୍ଗରେ ଉପସ୍ଥିତ ବରେଣ୍ୟ ସଭାପତି ମଣ୍ଡଳୀ, କର୍ମୀ ମଣ୍ଡଳୀ, ସ୍ନେହମୟୀ ମାତୃମଣ୍ଡଳୀ, ଛୋଟ ପିଲା, ସୁଧୀ ସଦନ, ସମସ୍ତଙ୍କୁ ମୋର ପ୍ରୀତିଭରା ଆନ୍ତରିକ ଜୟଗୁରୁ ପ୍ରଣାମ ନିବେଦନ କରେ। ପରମ ପିତା ଅପାର କରୁଣାରୁ ଆମର ସ୍ୱର୍ଗତ ଅଭିମନ୍ୟୁ ମୁଦୁଲି, ଯେ ଯାହାଙ୍କର ଆଦର୍ଶ ଏବଂ ପୁସ୍ତକ ପଢ଼ି ମୁଁ ବହୁ ଭାବରେ ଉପକୃତ ହେଇଛି, ତାଙ୍କର ଜ୍ୟେଷ୍ଠ ପୁତ୍ର ନିରଞ୍ଜନ ଭାଇଙ୍କର ପ୍ରଚେଷ୍ଟା, ପରିବାର ପରିଜନ ସମସ୍ତଙ୍କର ପ୍ରଚେଷ୍ଟାରେ ଏ ନୂତନ ଗୃହାଙ୍ଗନରେ ପରମ ପ୍ରେମ ଶ୍ରୀ ଠାକୁରଙ୍କର ସତ୍ସଙ୍ଗ ଆରମ୍ଭ କରିଛନ୍ତି। ମୁଁ ସର୍ବପ୍ରଥମେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀଚରଣରେ ପ୍ରାର୍ଥନା ନିବେଦନ କରିବି, ତାଙ୍କର ପରିବାର ପରିଜନ ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ରୁହନ୍ତୁ, ଏ ଘର ଦୀର୍ଘାୟୁ ହେଉ, ପରମ ପିତାଙ୍କର ଆଦର୍ଶ ଅନୁପ୍ରାଣିତ ହୁଅନ୍ତୁ ସମସ୍ତେ, ନିଶ୍ଚିନ୍ତ ଭାବରେ ସମସ୍ତେ ସୁଖ ଶାନ୍ତି ଆନନ୍ଦ ରହିବେ। ଆଜି ଗୋଟେ ଅନୁଭୂତିର କଥା ମୁଁ କହୁଛି। ଏଇ କଥା କହି ବିପଦ କଥା ଶେଷ କରିବି, ତାପରେ ଚନ୍ଦନ କୀର୍ତ୍ତନ କରି ଧନ୍ୟବାଦ। ବହୁ ଗୋଟେ ଜଞ୍ଜାଳରେ ମୁଁ ଥିଲି ଏବଂ 10:30 ପର୍ଯ୍ୟନ୍ତ ମଧ୍ୟ ଆଉ ସେଠୁ ଆସିପାରିଲି ନାହିଁ, ସୁଯୋଗ ପାଇପାରିଲିନି। ବହୁ ଭାବରେ ବହୁ ସତ୍ସଙ୍ଗ ବିହାରକୁ ଆସିବା ପାଇଁ ସୁଯୋଗ ବହୁତ ପାଇଛି, ଆଉ ପାଇପାରିଲିନି ବୋଲି ସତ୍ସଙ୍ଗରେ ଯୋଗ ଦେଇପାରିଲିନି। ଘରେ ଗୋଟେ ବ୍ୟସ୍ତ ହେଲି, ତୁମେ କାହିଁକି କାମରେ ରହିଲ? ସବୁ କାମ ସାରି ଆଉ ଲୁଗାପଟା ପିନ୍ଧି ପାଞ୍ଜାକୁ ଧରି ମୁଁ ଆସି ଛିଡ଼ା ହେଲି ହାଟରେ। କ'ଣ ଏମିତି ହେଉଛି, ଏପଟ ସେପଟ ହେଉଛି, ସମସ୍ତେ ସୁଯୋଗ ହାତଛଡ଼ା, ପାଖରେ ସବୁ ଚାଲିଗଲେଣି। ଆଉ ଜଣେ କହିଲେ, ଆଉ କ'ଣ ତୁମେ ଯିବ, କ'ଣ ସତ୍ସଙ୍ଗ ସରିଯିବ ଯାଉଛି। ଆଉ ଜଣେ କହିଲେ, ମୋତେ ଟିକେ ସେ ମହାବୀର ମନ୍ଦିର ପାଖକୁ ନେଇଯାଅ, ସେଇଠି ରହିବ। ଛଟପଟ ହେଉଛି, ବ୍ୟସ୍ତ ହେଉଛି, ପିନ୍ଧିକି ତ ଆସିଛି, ପରମିତା କ'ଣ କରିବେ, ଆଉ କେହି ଆସିବାର ସୁଯୋଗ ବି ନାହିଁ। ଆଉ ବାବୁ ଏତେ ବ୍ୟାକୁଳ ହେଇ କହିଛନ୍ତି, ଆସିଛି ତ ପରମିତା କ'ଣ ଟିକେ କରିବି ସେଥିରେ। ଯାହା କିଏ ଗୋଟେ ନେଇକି ଆଣିକି ଆସିଲେ କାକଟପୁର, ସେ ହଠାତ୍ ଆସିଲେ, କହିଲେ ଗୋଟେ ଦହି ମାନେ ନେବା ପାଇଁ ଆସିଛି ଗୋଟେ ଶୁଦ୍ଧ କ୍ରିୟାରେ। ତମ ନାଁ କ'ଣ? ଟୁଲୁ ଉତ୍ତପୁରର। ମୁଁ କହିଲି, ସେ ରମେଶ ପତ୍ର ଦୋକାନକୁ ନେଇଯିବ ନା? ମୁଁ ତ ସେଇଠିକି ଯାଉଛି ଦହି ପାଇଁ, ତାଙ୍କର ଇଏ ଲାଗିବ। ମୁଁ ସେଇଠିକି ନେଇଯିବ। ହଉ ଠିକ୍ ଅଛି। ବସିଲି। ବସିଲା ପରେ ଚିକୁକୁ ଫୋନ୍ କଲି। କହିଲି, ଚିକୁ, ଏଇଠି ରମେଶ ପତ୍ର ଦୋକାନ ଅଛି, ମନ୍ଦିରକୁ ଯାଇପାରୁନି। ଯାହା ହଉ ସେ ପଠେଇଲା ସୋନୁକୁ। ସେତେବେଳେ ବର୍ଷା ପ୍ରବଳ ହେଉଛି। ସମ୍ବିତ, ଆମ ସୁବାସ, ମୁଁ ଆମ ସମ୍ବିତ ଦୋକାନରେ ଯେତେବେଳେ ଯାଇ ବସିଛି, ସୋନୁକୁ ପଠେଇଲେ। ଆସି ପହଞ୍ଚିଲୁ। ସେତିକିବେଳେ ମୋର ମନରେ ତାଙ୍କୁ କହୁଥିଲି ତ ସେ ଗୋଟେ ପିଲାଟି ପ୍ରଶ୍ନ କଲା, କ'ଣ ଠାକୁର ଅଛନ୍ତି? ଆସିଲା ସେ ଯେଉଁ ଟୁଲୁ ବେଲିକୁ, ମୁଁ ହଁ ଠାକୁର ଅଛନ୍ତି। ହଁ, ଆପଣ କେମିତି ଜାଣିଲେ? ତମେ ଅନୁଭବରେ ଆଣିବ। ମୁଁ ତ ଅନୁଭବରେ ଆଣୁଛି, ସବୁବେଳେ ଅନୁଭୂତିରେ ଆଣୁଛି। ସେ ଅନୁଭୂତି ଭିତରେ ଜାଣିପାରିବ ଠାକୁର ଅଛନ୍ତି, ଜାଣିବ ନା? ହଁ, ମୁଁ ଆଜି ତମକୁ ନେଇ ଆସିଲି, ନିଶ୍ଚିତ ଭାବରେ ମୋତେ କିଏ ଗୋଟେ ସାହାଯ୍ୟ କରିବ। ଏଇ ଭାବରେ ଆଜି ମନେ ପଡ଼େ ଆମର ପ୍ରସନ୍ନ ମିଶ୍ର ଭାଇଙ୍କ କଥା। ବହୁ ଭାବରେ ଏକାଠି ରହିବାର ସୁଯୋଗ ପାଇଛୁ, ବହୁ ଆନନ୍ଦ ପାଇଛୁ, ସତ୍ସଙ୍ଗରେ ଯୋଗ ଦେଇଛୁ ଭୁବନେଶ୍ୱରରେ, ବିଭିନ୍ନ ମଫସଲ ଅଞ୍ଚଳରେ। ଆଜି ତାଙ୍କୁ ଦେଖିଲି, ବହୁ ଭାବରେ ଠାକୁରଙ୍କ ଭାବଧାରା ଯେଭଳି ଭାବରେ ତାଙ୍କ ଶ୍ରୀମୁଖରେ ଆଲୋଚନା କଲେ, ବହୁ ଆନନ୍ଦ ଲାଗିଲା, ଇଷ୍ଟପ୍ରାଣ ହେବାର ଭାବ ଜାଗ୍ରତ ହେଲା। ତେଣୁ ଯାହା ହଉ, ଏଇ ସମୟ ଭିତରେ ସମସ୍ତେ ଇଷ୍ଟପ୍ରାଣ ହେଇ ଉଠନ୍ତୁ। ପ୍ରତ୍ୟେକ ବ୍ରାହ୍ମ ମୁହୂର୍ତ୍ତରୁ ପ୍ରାର୍ଥନା କରିବା, ସନ୍ଧ୍ୟାରେ ପ୍ରାର୍ଥନା କରିବା, ନାମଧାନ କରିବା, ଶବାସନ କରିବା, ଭଲ ପାଇବାର ଅନୁଶାସନ ଶ୍ରୀ ଠାକୁରଙ୍କର ଯୋଜନା ଇଷ୍ଟପତି ଭଲ ପାଇ ଚାଲନ୍ତୁ। ଠାକୁର ସଦାବେଳେ କୁହନ୍ତି, ତୁମେ କାହାକୁ ଦୁଃଖ ନିନ୍ଦା କଥା କୁହ ନାହିଁ। ଯାହା ପ୍ରସନ୍ନ ଭାଇ କହିଲେ, ତୁମେ ସମସ୍ତଙ୍କର ଆନନ୍ଦର କଥା, ଗୁଣର କଥା, ଭଲ ପାଇବାର କଥା, ତାଙ୍କର ଚିନ୍ତା କଥା କୁହ, ନିଶ୍ଚିତ ଭାବରେ ତୁମେ ଭଲ ହେଇ ଉଠିବ।
ଠାକୁର ବି ଖୁସି ହେବେ ଏବଂ ତୁମେ ସମସ୍ତେ ଏଥିରେ ସୁଖ ଶାନ୍ତି ଆନନ୍ଦ ପାଇବ। ଏବେ ଯାହା ହଉ, ପରମ ପିତାଙ୍କ ଅପାର କରୁଣାରୁ ମୁଁ ଏଇ ସତ୍ସଙ୍ଗ ଯିଏ ନିରଞ୍ଜନ ଭାଇ ତାଙ୍କ ପରିବାର ପରିଜନ ଆହ୍ୱାନ କରିଛନ୍ତି, ତାଙ୍କର ଇଷ୍ଟମୟ ମଙ୍ଗଳମୟ ଜୀବନ, ଇଏ ଗୃହର ଦୀର୍ଘାୟୁ ଜୀବନ ଏବଂ ଇଏ ସତ୍ସଙ୍ଗରେ ଯେଉଁମାନେ ଯୋଗ ଦେଇଛନ୍ତି ସମସ୍ତଙ୍କର ଇଷ୍ଟମୟ ମଙ୍ଗଳମୟ ଜୀବନ, ସମସ୍ୟା ସମାହିତ ଜୀବନ ପରମ ପିତାଙ୍କ ରାତ୍ର ଦେଇ ମୁଁ ପ୍ରାର୍ଥନା ନିବେଦନ କଥା ସାଙ୍ଗ କରୁଛି। ପରିଶେଷରେ ଆମର ଚିକୁକୁ ମୁଁ ଅନୁରୋଧ କରିବି, ସେ ଆସି ତାଙ୍କର କୀର୍ତ୍ତନ ପରିବେଷଣ କରି ସତ୍ସଙ୍ଗ ସମାପନ କରିବେ। ଜୟ ଗୁରୁ।
ନାଚରେ ଗାରେ ଆନନ୍ଦ କରରେ, ପ୍ରଭୁ ଆସିଛନ୍ତି ଘରେ ଘରେ, ପ୍ରଭୁ ଆସିଛନ୍ତି ଘରେ। କହିଦିଅରେ ଗ୍ରାମ ନଗରେ, ବିଶ୍ୱ ଚରାଚରେ, କହିଦିଅରେ ଗ୍ରାମ ନଗରେ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସତ୍ ସଙ୍ଗ ସତ୍ ସଙ୍ଗ ସତ୍ ସଙ୍ଗ ବନ୍ଦେ ପୁରୁଷୋତ୍ତମ।
ଜୟ। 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 ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ଆର୍ଯ୍ୟମିତ୍ରେ।
ବନ୍ଦେ ଆର୍ଯ୍ୟମିତ୍ରେ।
ବନ୍ଦେ ମାତୃବର୍ଗା।
ବନ୍ଦେ ମାତୃବର୍ଗା।
ବନ୍ଦେ ଅହଂ ଦୈବତା।
ବନ୍ଦେ ଅହଂ ଦୈବତ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି
ଜୟ। ଜୟ।